ଦୟାମୟ ହରି।
ହଁ ହଁ।
ତେବେ ଅମୂଲ୍ୟ ଭାଇ, କଣ କହିଲେ?
କଣ କହିଲେ?
ପ୍ରଭୁ ହଉଛନ୍ତି ଭକ୍ତ ଭାବରେ ବନ୍ଧା।
ଆଚ୍ଛା।
ଯେଉଁ ପ୍ରଭୁ ମୋର ଇଏ ଧରାଧାମରେ ଜନ୍ମଗ୍ରହଣ କରନ୍ତି, କାହିଁକି ନା ଭକ୍ତ ପାଇଁ ଉପସ୍ଥିତ।
ହଁ ହଁ ହଁ।
ତେଣୁ ସେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା। ଯେଉଁଥିପାଇଁ ଆପଣ ମାନଙ୍କର ସାଲବେଗ କଣ କହିଲେ?
କଣ କହିଲେ?
ହଁ।
ହଁ ହଁ ହଁ।
କଣ କହିଲେ? କହିଲେ, ଏକା ତ ଭକ ତହ ଜୀବନ,
ହଁ।
ଏକା ତ ଭକ ତହ ଜୀବନ, ଭକତ ନିମନ୍ତେ
ତୋର
ଶଙ୍ଖ ଚକ୍ର ଚିହ୍ନ।
ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ଭକତ ତୋ ମାତା
ପିତା ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ।
ଭକତ
ମତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆହା, ଧେନୁ ପଛେ ପଛେ
ବସା
ଗମେ କ୍ଷୀର
ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଆହା, ଭକତ ପଛରେ ତୁହି
ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆହା, କହେ ସାଲବେଗହୀନ ଜାତିରେ
ଯବନ, କହେ ସାଲବେଗହୀନ ଜାତିରେ ଯବନ।
ଶ୍ରୀରଙ୍ଗା ଚରଣ ବିନୁ ନାହିଁ
ମୋର ଆନ, ନାହିଁ ମୋର ଆନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତେଣୁ ପ୍ରଭୁ ହଉଛନ୍ତି ଭକ୍ତ ଭାବରେ ବନ୍ଧା।
ହଁ।
ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପରିପୂରକ ଭାବ।
ହଁ। ଆହା।
କିପରି?
କିପରି?
ଯେଉଁଥିପାଇଁ ଆପଣମାନଙ୍କର
ହଁ।
ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
କହିଲେ, ଭକତ ଭଗବାନ ଦୁହି କେବେ ଭାବିଲେ ଭିନ୍ନ ଭିନ୍ନ
ହଁ। ନାହିଁ, ଭାବିଲେ ଭିନ୍ନ ଭିନ୍ନ ନାହିଁ, ଭାବିଲେ ଭିନ୍ନ ଭିନ୍ନ ନାହିଁ।
କହିଲେ, ଭକତ ଭଗବାନ ଦୁଇ।
ହଁ।
ଭକତ ଏବଂ ଭଗବାନଙ୍କ ମଧ୍ୟରେ ପରିପୂରକ ଭାବ।
ଆଚ୍ଛା, ଆଚ୍ଛା। ହଁ।
ଭରେ ଭଜନ, କରେ କରିବା, ତରେ ତରିବା।
ହଁ। ହଁ, ହଁ। ଆହା।
ତେଣୁ ଭଜନ କୀର୍ତ୍ତନ କଲେ ଆମେ ପ୍ରଭୁଙ୍କୁ ପାଇପାରୁଛୁ।
ହଁ। ହଁ ହଁ।
ତେଣୁ ବାବାରେ, ସେ ପ୍ରଭୁଙ୍କର ନାମ ଯେହେତୁ ସଂସାର ମଧ୍ୟରେ ସତ୍ୟ, ତେବେ ସେ ପ୍ରଭୁଙ୍କର ଗୁଣ ଟିକେ ଆଲୋଚନା କରିବା।
ଆହା। ହଁ। ଆହା।
ତେବେ ପ୍ରଭୁ ମୋର କଣ କରିଛନ୍ତି?
ହଁ। କଣ କରିଛନ୍ତି?
ହଁ।
ଆହା।
ବାବାରେ, ଯୁଗ ଯିବା ଆଜ୍ଞା ତ୍ରେତୟା।
ଆଉ ହି।
ତ୍ରେତୟା, ତ୍ରେତୟା।
ନାଇଁ?
ହଁ।
ତେଣୁ ତ୍ରେତୟା ଯୁଗରେ ପ୍ରଭୁ ମୋର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଯିଏ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା। ଆହା। ହେ ପ୍ରଭୁ। ଆହା ହା।
ଯଦିଓ ପ୍ରଭୁ ଜନ୍ମଗ୍ରହଣ କଲେ, କଥା ରଖି ଭକ୍ତଙ୍କ ପାଇଁ ଜନ୍ମ ନେଲେ।
ଆଚ୍ଛା।
ନାଇଁ?
ହଁ ହଁ।
ତେବେ ହେ ମୋର ଜ୍ଞାନୀ ସଜ୍ଜନ ବୃନ୍ଦ, ଏଣୁ ପ୍ରଭୁ ମୋର କଣ କରିଛନ୍ତି?
ଆହା, କଣ କରିଛନ୍ତି?
ସେଦିନ ରାଜା ଦଶରଥ ବାବା ବାର୍ଦ୍ଧକ୍ୟ ସମୟରେ ପଦାର୍ପଣ କଲେ।
ଆହା ହା ହା।
ଯଦିଓ ପଦାର୍ପଣ କଲେଣି, ବିଚାର କରୁଛନ୍ତି ରାଜା ଦଶରଥ।
ଆଚ୍ଛା।
କହିଲେ ବାପା, ବାପନ୍ତେ ପୁଅ। ତେଣୁ ଯେହେତୁ ପୁଅ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ କଣ କରନ୍ତି?
କଣ କରନ୍ତି?
ରାଜା ଦଶରଥ ବିଚାର କରୁଛନ୍ତି।
ଆଚ୍ଛା, ହଁ।
କହିଲେ ମୋ ପୁତ୍ର ରାମକୁ ମୁଁ ଅଯୋଧ୍ୟା ସିଂହାସନ ଅଳଙ୍କୃତ କରିବି। ଏପରି ଭାବନା କରୁଛନ୍ତି। ଏକଥା ମୁଁ କହୁନି, ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣ। କଣ କହିଲେ?
କଣ କହିଲେ ଖୁଣ୍ଟିଆ ବାବୁ?
କଣ କହିଲେ?
କଣ କହିଲେ?
କହିଲେ ବିଚାରନ୍ତି
ଏ ହେ
ଶ୍ରୀରାମକୁ ଇଏ ବିଚାରଙ୍କୁ ନୃପତି କରି ବିଚାରନ୍ତି ଶ୍ରୀରାମ
ନୃପତି କରିବି, ବିଚାରନ୍ତି ଶ୍ରୀରାମଙ୍କୁ।
ରାଜଭାର ସମର୍ପିଣ,
ରାଜଭାର ସମର୍ପିଣ
ତପସ୍ୟା
କରିବି, ବିଚାରନ୍ତି ଦଶରଥ କରିବି, ବିଚାରନ୍ତି ଶ୍ରୀରାମଙ୍କୁ।
ରାଜା ଦଶରଥ କହୁଛନ୍ତି। ପଣ୍ଡିତ ସଜ୍ଜନ ପ୍ରଭୁ କହିଲେ ମୋ ପୁତ୍ର ରାମକୁ ମୁଁ ଅଯୋଧ୍ୟା ସିଂହାସନ ଅଳଙ୍କୃତ କରିବି।
ହଁ ହଁ।
କାହିଁକି?
କାହିଁକି?
ପ୍ରଭୁଙ୍କର କଣ ଲକ୍ଷଣ ଦେଖିଲେ ଯେ ସିଂହାସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି?
ଆଚ୍ଛା ଆଚ୍ଛା।
କାହିଁକି କଣ ଦେଖିଲେ?
କଣ ଦେଖିଲେ?
ପୁଣି ପଦେ ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ କଲମ କରନ୍ତି।
ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ ବୁଦ୍ଧି ବିବେକ ସାଗର, ଆଉ ବୁଦ୍ଧି ବିବେକ ସାଗର, ଏବେ ତୁଲ୍ୟ ରାମଚନ୍ଦ୍ର ହେ।
ଏ ହେ ହେ।
ତୁଲ୍ୟ ରାମଚନ୍ଦ୍ର, ତୁଲ୍ୟ ରାମଚନ୍ଦ୍ର ଭଲା, ତୁଲ୍ୟ ରାମଚନ୍ଦ୍ର ହେ, ତୁଲ୍ୟ ରାମଚନ୍ଦ୍ର।
ଆହା ଦେଖି ଦଶରଥ ରାଜା, ଆହା
ଦେଖି ଦଶରଥ ରାଜା,
ହେ ମନ କି ଆନନ୍ଦ
ହେ, ମନ କେ ଆନନ୍ଦ, ମନ କେ ଆନନ୍ଦ, ଆହା ମନ କେ ଆନନ୍ଦ ହେ, ମନ କେ ଆନନ୍ଦ। ଆଚ୍ଛା।
କହିଲେ ବୁଦ୍ଧି ବିବେକ ସାଗର ତୁଲ୍ୟ ରାମଚନ୍ଦ୍ର। ତେଣୁ ପ୍ରଭୁଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏପରି ଗୁଣ ବାପା ପରିପୂର୍ଣ୍ଣ ଅଛି।
ଆଚ୍ଛା। କ୍ଷମା।
ନାଇଁ?
ହଁ।
ବାବାରେ, ତେଣୁ ପ୍ରଭୁଙ୍କ ପାଖରେ ଏ ଚାରୋଟି ଗୁଣ ପରିପୂର୍ଣ୍ଣ ଅଛି।
ଆଚ୍ଛା।
ତେଣୁ ରାଜା ଦଶରଥ ବିଚାର କଲେ ମୁଁ ପୁଅ ରାମକୁ ଅଯୋଧ୍ୟା ସିଂହାସନ ଅଳଙ୍କୃତ
ହଁ ହଁ, ରାଜା କରାଇଦେବି।
ନାଇଁ?
ହଁ ହଁ।
ହେ ମୋର ଜ୍ଞାନୀ ସଜ୍ଜନ ବୃନ୍ଦ, ଦ୍ୱିତୀୟତଃ କଣ? ପ୍ରଭୁଙ୍କର ନାମ କାହିଁକି ବାପା ରାମ ରଖିଲେ? ଆଚ୍ଛା ଅମୁଲ ଭାଇ।
ହ୍ୟାଲୋ। ହଁ ହଁ।
ପ୍ରଭୁଙ୍କର ନାମ ରାମ ରଖିବାର କାରଣ କଣ?
ଆଚ୍ଛା, ଆଚ୍ଛା। କାରଣ କଣ?
ଯଦିଓ ପ୍ରଭୁ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ, ପ୍ରଭୁଙ୍କର ନାମ କାହିଁକି ରାମ ରଖିଲେ?
ଆହା। ହଁ ହଁ, ରାମ ରଖିଲେ।
ଆପଣମାନଙ୍କର ବାଲ୍ମୀକି ରାମାୟଣ ପ୍ରମାଣ କରନ୍ତି।
ଏ ହେ।
ପ୍ରଭୁଙ୍କର ନାମ କାହିଁକି ରାମ ହେଲା?
କାହିଁକି ରାମ ହେଲା ଝିଅ କହିବୁ ଟିକେ।
ବିଶେଷ ଘୋଷଣା।
ରମନ୍ତେ।
ହ୍ୟାଲୋ, ବିଶେଷ ଘୋଷଣା।